ଦେଖନ୍ତୁ, ସବୁ ମିଟିଂ ଏଇ ପ୍ରକାର ହେଉଛି ଆଣ୍ଡ ତାକୁ ଚେଞ୍ଜ କରିବା ଆବଶ୍ୟକତା ଅଛି। ଆଉ ଡିଷ୍ଟ୍ରିକ୍ଟ ଲେଭେଲ କାଲାମିଟି ମିଟିଂ ହେଇଥିଲା, ସେଇଠି ବି କିଛି ତଥ୍ୟ ନାହିଁ। ଦିଶା ମିଟିଂରେ କିଛି ଡିପାର୍ଟମେଣ୍ଟ ତାଙ୍କୁ ଦେଇପାରିଲେନି, କିଛି ଡିପାର୍ଟମେଣ୍ଟ ଭଲ ତଥ୍ୟ ବି ଥିଲା। ତ ଏଇଟା ଆମେ ଗୋଟେ ଷ୍ଟାଣ୍ଡାର୍ଡସ୍ କଲୁ, ସବୁ ଏଗ୍ରି ହେଲୁ ଆମେ ଯେତେ ସବୁ ଦିଶା ମେମ୍ବର୍ସ ଅଛନ୍ତି ଆଣ୍ଡ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି କି ଆପଣ ତଥ୍ୟ ନେଇକିନା ଆସନ୍ତୁ ଆଣ୍ଡ ଯେଉଁ ଯେଉଁ କମିଟମେଣ୍ଟ କରୁଛନ୍ତି ଗୋଟେ ପ୍ରୋଗ୍ରେସ୍ ବି ଦେଖାନ୍ତୁ, 3 ମାସ ଭିତରେ କ'ଣ କ'ଣ ହେବ। ତା ଅନ୍ତର୍ଗତରେ ବହୁତ ଜିନିଷରେ ଆଲୋଚନା ହେଲା। ଆମ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଯେବେ ଭାରତବର୍ଷରେ ସବୁଆଡ଼ରୁ ପ୍ରପୋଜାଲ୍ ଯାଇସାରିଛି, ଆମ କୋରାପୁଟ ଜିଲ୍ଲାରୁ ଗୋଟେ ବି ପ୍ରପୋଜାଲ୍ ଯାଇନି। ତା ପ୍ରପୋଜାଲ୍ ଯିବା ପାଇଁ ଗୋଟେ ଜିଲ୍ଲା ପରିଷଦ ମିଟିଂ ବି ହେବା ଆବଶ୍ୟକତା ଅଛି। ଆଣ୍ଡ ବହୁତ ଏମିତି ହ୍ୟାବିଟେସନ୍ ଅଛି ଯେଉଁଠିକି ଏବେ ପର୍ଯ୍ୟନ୍ତ ରାସ୍ତା ପହଞ୍ଚି ପାରୁନି, ମାତ୍ର ତାଙ୍କେ ବାହାର କରୁଛନ୍ତି ଖାଲି 14ଟା ଅଛି କୋରାପୁଟ ଜିଲ୍ଲାରେ ଯେଉଁଟାକି ରାସ୍ତା ନାହିଁ ବୋଲି। ଏଇଟା ତାଙ୍କେ ଠିକ୍ ଭାବରେ କାମ କରିପାରୁନାହାନ୍ତି। ସେଇ ଭାବରେ ଆମେ କେନ୍ଦ୍ରୀୟ ବିଦ୍ୟାଳୟ ଜୟପୁର ବିଷୟରେ ବି ଆମେ ଅବଗତ ହେଲୁ, EMRS ବିଷୟରେ, ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ବିଷୟରେ ବି ଚର୍ଚ୍ଚା ହେଲା, ମେଗା ୱାଟର ପ୍ରୋଜେକ୍ଟ ହର ଘର ଜଲ ତାଙ୍କ ବିଷୟରେ ଚର୍ଚ୍ଚା ହେଲା। କାଫି ଭଲ ଗୋଟେ ସକ୍ସେସଫୁଲ ପ୍ରଡକ୍ଟିଭ ମିଟିଂ ହେଇଛି ଆଣ୍ଡ
କିନ୍ତୁ ପାନୀୟ ଜଳ କଥାଟା କୋଉଠି ନା କୋଉଠି ଲୋକଙ୍କ ଅସନ୍ତୋଷ ରହିଛି।
ଆଜି ଦିଶା ମିଟିଂରେ ବିଭିନ୍ନ ସ୍କିମ୍ସ ବିଷୟରେ ଆଲୋଚନା ହେଇଛି, ଯେଉଁଟା RDର ରାସ୍ତାରୁ ଆରମ୍ଭ କରି RWSSର ୱାଟର ସପ୍ଲାଇ ଷ୍ଟେଟସ୍ ଏବଂ ହେଲ୍ଥ ଡିପାର୍ଟମେଣ୍ଟର ଭେକେନ୍ସି ଷ୍ଟେଟସ୍, ଆମ୍ବୁଲାନ୍ସ ଆଭେଲେବିଲିଟି, ବିଭିନ୍ନ ବିଭାଗୀୟ ଅଧିକାରୀମାନେ ତାଙ୍କର ଉତ୍ତର ଗୁଡ଼ାକ ଦେଇଛନ୍ତି। କେତେ ଜଣ ତାଙ୍କର ଯେଉଁ ପ୍ରିଭିୟସ୍ ଦିଶା ମିଟିଂରୁ ଏ ଦିଶା ମିଟିଂ ଭିତରେ ଯେଉଁ ପ୍ରୋଗ୍ରେସ୍ ହେଇଛି, ଯେହେତୁ ସେଇଟା ସେମାନେ ପ୍ରେଜେଣ୍ଟେସନ୍ ଆଣିପାରିଲେନି, ତାଙ୍କୁ ଡାଇରେକ୍ସନ୍ ଦିଆଯାଇଛି ଆଗାମୀ ଦିଶାରୁ ଏବେ ଆଜି ଯେଉଁ ପ୍ରୋସିଡ଼ିଂ ଦିଆଯାଉଛି ତା ପ୍ରୋସିଡ଼ିଂ ଉପରେ କ'ଣ ଆକ୍ସନ୍ ନେଇଛନ୍ତି ଏବଂ ମାଷ୍ଟର ପ୍ଲାନ୍ କ'ଣ ରହିବ, ତାଙ୍କର ଆଗାମୀ ଦିନର ଆକ୍ସନ୍ ପ୍ଲାନ୍ ମଧ୍ୟ କ'ଣ ରହିବ, ସେଇଟା ମଧ୍ୟ ପ୍ରେଜେଣ୍ଟ କରିବା ପାଇଁ ଅନରେବଲ୍ MP ଏବଂ ଅନ୍ୟାନ୍ୟ ମାନ୍ୟବର ବିଧାୟକ ମଧ୍ୟ ସେ ଆଡ଼ଭାଇସ୍ ଦେଇଛନ୍ତି ସମସ୍ତଙ୍କୁ। ନିଶ୍ଚିତ ଭାବରେ ଆମ ତରଫରୁ ବି ଏଇଟା ଫଲୋ ଅପ୍ କରିବୁ ଏବଂ ଆଗାମୀ ଯେଉଁ ଦିଶା ମିଟିଂ ହେବ ବା ଜିଲ୍ଲା ପରିଷଦ ମିଟିଂ ହେବ, ସେଥିରେ ପ୍ରିଭିୟସ୍ ମିଟିଂ ଅପେକ୍ଷା କ'ଣ କ'ଣ ପ୍ରୋଗ୍ରେସ୍ ହେଇଛି ସେ ଦିଗରେ ନିଶ୍ଚିତ ଭାବରେ ଆଲୋଚନା କରିବା ଏବଂ ଯେଉଁ ଅଫିସରମାନେ ପ୍ରେଜେଣ୍ଟ କରିପାରିଲେ ନାହିଁ ଆଜି, ତାଙ୍କୁ ମଧ୍ୟ ତାଗିଦ କରାଯାଇଛି ଏବଂ ତାଙ୍କୁ ମଧ୍ୟ ଆମେ କ୍ଲୋଜଲି ମନିଟରିଂ କରିକି କେମିତି ଅନରେବଲ୍ ମେମ୍ବର୍ସ ଚାହୁଁଛନ୍ତି ସେ ପ୍ରକାର ପ୍ରୋଗ୍ରେସ୍ କେମିତି ଆଣିପାରିବା ଓଭରଅଲ୍ ଜିଲ୍ଲାର ବିକାଶ ପାଇଁ, ନିଶ୍ଚିତ ଭାବରେ ସେ ଦିଗରେ ଆମେ
ପାନୀୟ ଜଳ କଥା ଯୋଉ।